ଆମର ସବୁ ଯୋଜନା ପଣ୍ଡ ହେଇଗଲା ରେ, ଖାଲି ଅପମାନ ପାଇବା ସର ହେଲା।
କଣ କହୁଛୁ ଅପା?
ହଁ ମାମୁଁ, ଗହଣା ଚୋରି କେସ୍ ତ ଆମେ ଦେଇ ଦେଇଥିଲୁ, ଆଉ ନନ୍ଦୁ ତ ପୁରା ଫସି ବି ଯାଇଥିଲା। କିନ୍ତୁ ଗୋଟେ ଗହଣା ଦୋକାନୀ କୋଉଠି ଥିଲା କେଜାଣି, ଠିକ ସେଇ ସବୁ ଗହଣା ଧରିକି ଥାନାରେ ପହଞ୍ଚିଗଲା। ଆଉ ଓଲଟି ଆମ ଉପରେ ଦୋଷ ଲଦିଲା ଯେ ଆମେ ତାକୁ ନକଲି ଗହଣା ବିକ୍ରି କରୁଛୁ।
ମୁଁ ତ ଏଯାଏଁ ବୁଝିପାରୁନି ରଞ୍ଜିତ, ଗହଣା ତ ମୁଁ ମୋ ରୁମରେ ଲୁଚେଇକି ରଖିଥିଲି, ତା ପାଖକୁ ଗଲା କେମିତି?
ରହ ଅପା, ମୁଁ ବୋଧେ ସେ ଗହଣା ଦୋକାନୀ କି ଦେଖିଛି। ଆବେ ଚାଲିଗଲାରେ, ବାଡ଼ା ତାକୁ, ବାଡ଼ା।
କଣ ବୁଲିବାଲିକି ଆସିଲ? ହଁ, କୋଉ ନାଗର ବରକୁ ଯାଇଥିଲ ଭେଟିବାକୁ? ହଁ, କୁହ କୁହ। ଆରେ ପଚାରୁଛି ପରା, କୁହ କୋଉଠିକି ଯାଇଥିଲ? ହଁ, ରୁହ, ଦେଖୁଛି ତମ ସାଙ୍ଗର ରୋଗ ବି ତମକୁ ଡେଇଁଲାଣି। ଗୁଞ୍ଜନ ଯେମିତି ବାହାରେ ନ ବୁଲିଲେ ଘରେ ତା ମନ ଧରୁନି, ତମର ବି ଠିକ ସେଇଆ। ଆଚ୍ଛା ମ୍ୟାଡାମ, କୋଉଠି ରସ ଝରୁଛି କି? ଛାଡ଼ ମୋ ହାତକୁ ମାନସୀ, ଛାଡ଼ ମୋ ହାତକୁ। ଆରେ ଚାଲି ଯାଉଛୁ କୁଆଡ଼େ? ମୋ କଥାର ଜବାବ ନ ଦେଇ ତୁ କୁଆଡ଼େ ଚାଲି ଯାଉଛୁ? ତୋର ତ ଭାରି ସାହସ ମୁଁ ଦେଖୁଛି। କହ କୁଆଡ଼େ ଯାଇଥିଲୁ? କହ, ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ମାନସୀ, ଛାଡ଼, ମତେ କାଟୁଛି।
ତତେ ପୁଣି ଛାଡ଼ିଦେବି? କହ କୁଆଡ଼େ ଯାଇଥିଲୁ?
ଛାଡ଼ ମତେ।
ଆରେ ପଚାରୁଛି ପରା, କହ କୁଆଡ଼େ ଯାଇଥିଲୁ? ଛାଡ଼
ମୋ ହାତକୁ, ଛାଡ଼ ମାନସୀ, ଛାଡ଼।
ମୁଁ ଆଜି ଛାଡ଼ କହୁଛି ପରା।
ମୋ ନଖ ବାଜି ୟା ଦେହକୁ ତ ବିଷ ଚାଲିଗଲା। ମୁଁ କ'ଣ କରିବି ଏବେ? ଏବେ ବି ତୁ ମୋତେ ଅଟକେଇବା ପାଇଁ ଭାବୁଛୁ?
ଶିବ ମନ୍ଦିରରେ ଦର୍ଶନ କରିଦେଇ ଯିବା।
ହଁ, ଠାକୁରଙ୍କ ଦୟାରୁ ମୁଁ ଆଜି ବଞ୍ଚିଗଲି। ଭୋଳା ବାବାଙ୍କୁ ଦର୍ଶନ କରିବା କଥା, ଯିବା।
ଆଚ୍ଛା, ସବୁ ଧର୍ମ କଣ ତମେ ଦୁଇ ଜଣ ଯାକ ନେଇଯିବ? ମୁଁ କିଛି ନେବିନି? ରଖୁଛି, ରଖୁଛି।
ତମେ ଭିତରକୁ ଯା, ମୁଁ ଭୋଗ ନେଇକି ଆସୁଛି।
ବାବା ନୀଳକଣ୍ଠକୁ ଦର୍ଶନ କରିବାକୁ ଆସିଛୁ ମା। ନୀଳ ରଙ୍ଗ ଠାରୁ ସବୁବେଳେ ସତର୍କ ରହିଥିବୁ, କାରଣ କେହି ଜଣେ ତୋ ଜୀବନରେ ବିଷ ଭରି ଦେବାକୁ ଚେଷ୍ଟା କରୁଛି। ହୁସିଆର।
ଆଣିବା ପାଇଁ ଏତେ ଡେରି କ'ଣ କରୁଛି? ଗୁଞ୍ଜନ, ଜଲ୍ଦି ଆସ।
କିଏ ବାବା ମତେ ଆସି ଏକଥା କ'ଣ କହିଗଲେ?
ପୁଣି କ'ଣ ହେଲା ବତ୍ସ?
ଆଜି ସେ ନାଗୁଣୀ ଧରା ପଡୁ ପଡୁ ମୋ ହାତରୁ ଖସିଗଲା। ଗୁରୁଦେବ, ନନ୍ଦୁକୁ ଫସେଇ ଚୋରି କେସ୍ ଦେଇ ଥାନା ଯାଇ ନେବାର ବ୍ୟବସ୍ଥା କରିଥିଲି, ହେଲେ ଜଣେ ସୁନା ଦୋକାନୀ ଆସି ତାକୁ ବଞ୍ଚେଇ ଦେଲା।
ତା ଅର୍ଥ ସେ ନାଗୁଣୀ ସୁନା ବ୍ୟବସାୟୀ ରୂପରେ ଆସିଥିଲା। ଠିକ ଅଛି, ଆମ ଉଦ୍ୟମ ଠିକ ବାଟରେ ଚାଲିଛି। ତୁ ଚେଷ୍ଟା ଜାରି ରଖ, ସେ ନାଗୁଣୀ ତତେ ନିଶ୍ଚୟ ମିଳିଯିବ। କିନ୍ତୁ ହଁ, ଖୁବ୍ ସାବଧାନରେ ସେ ଯାଦୁ କାଚକୁ ରଖିଥିବୁ, କାଚ ଭାଙ୍ଗିବନି ଯେମିତି।
ରଖିଛି ଆଜ୍ଞା, କୁକୁଡ଼ା ଅଣ୍ଡା ଉଷୁମିଲା ଭଳିଆ ହୁସିଆରିରେ ରଖିଛି।
ଯା, କାର୍ଯ୍ୟରେ ଲାଗିଯା।
ଆସୁଛି ଗୁରୁଦେବ।
ନାଗୁଣୀ, ଖୁବ୍ ଶୀଘ୍ର ମୁଁ ତତେ ଚାବୁକରେ ମାରିବି ଆଉ ତୋ ରକ୍ତ ନେଇ ମାର ଅଭିଷେକ କରିବି। ଆଉ ତାପରେ ସେ ରଣଜିତକୁ ମାରି ମୁଁ ମଣି ହାସଲ କରିବି। ତାପରେ ମୁଁ ହେଇଯିବି ତନ୍ତ୍ର ଲୋକର ରାଜା।
କଣ କହିଛୁ ତାକୁ? କି ବଦମାସି କରିଛୁ ତା ସାଥିରେ? ସତ ସତ କହ, ସେ କଣ ପାଇଁ ଏତେ ଜୋରେ ଡରି ଯାଇଛି? କି ଡର ଦେଖେଇଛୁ ତାକୁ? ତତେ କଣ ପଚାରୁଛି ପରା, ଉତ୍ତର ଦଉନୁ କାହିଁକି?
କାହିଁକି? କଣ କରିଛୁ ତା ସାଥିରେ?
ମା,
ତମେ ଆସିଗଲ ତ? ଗୁଞ୍ଜନ, ତାକୁ ପଚାର ସେ ମାନସୀ କି କଣ କହିଛି କି କଣ ତା ସାଙ୍ଗରେ କରିଛି, ସେ ଏତେ ଜୋରରେ ଡରି ଯାଇଛି। ଏପର୍ଯ୍ୟନ୍ତ ବି ସେ ଭୟରେ ଥରୁଛି। ମାସି ତାକୁ ଦେଖିବା ବେଳଠୁ।
ଶିବାନୀ, କ'ଣ ହେଇଛି? ମା ଯାହା କହୁଛନ୍ତି ତା ମାନେ କ'ଣ? ମାନସୀ, କ'ଣ କହିଛି ଶିବାନୀ ତମକୁ? ମା ଯାହା କହୁଛନ୍ତି ତା ମାନେ କ'ଣ?
କିଛି ନାହିଁ ଗୁଞ୍ଜନ, ମୁଁ କାହିଁକି ତାକୁ ଭୟ ଦେଖେଇବି? ମୁଁ ଘରକୁ ଫେରି ମୋ ରୁମ୍କୁ ଗଲାବେଳକୁ ମାନସୀ ମୋତେ ବାଟ ଛାଡ଼ିଲାନି। ମୋ ହାତକୁ ମାଡ଼ି ବସି ମୋତେ ଅଟକେଇବାକୁ ଚାହିଁଲା। ଆଉ ମୁଁ ତାଠୁ ହାତ ଛଡ଼େଇଲା ବେଳକୁ କ'ଣ ହେଲା କେଜାଣି, ସେ ମୂର୍ଚ୍ଛା ହେଇଗଲା। ଏମିତି କାହିଁକି ହେଲା ମୁଁ ବି ଆଶ୍ଚର୍ଯ୍ୟ। ମୁଁ ହିଁ ତାକୁ ପାଣି ଛିଞ୍ଚି ହୋସକୁ ଆଣିଲି। ତୁ ପଚାରୁନୁ ତାକୁ ମୁଁ ଯାହା କହୁଛି ଠିକ୍ କି ନାହିଁ। କୁହ ମାନସୀ, ମୁଁ ଠିକ୍ କହୁଛି ନା?
ଦେଖୁଛୁ, ଦେଖୁଛୁ ଉଦ୍ଭବ, ବିଚାରା କଥା ବି କହିପାରୁନି, ଏତେ ଡରି ଯାଇଛି।
ଦେଖ ମା, ବହୁତ ଜୋର ଗରମ ହଉଛି, ସେଇଥିପାଇଁ ତା ମୁଣ୍ଡ ବୁଲେଇ ଦେଇଥିବ। ତୁ ତାକୁ ଯାଇକି ଜୁସ୍ ଦେ, ସେ ଠିକ ହେଇଯିବ।
ଏ ମାନସୀର ସତରେ କ'ଣ ହେଇଛି?
ଆରେ ଆସିଗଲ, ଆସ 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 ଆସ।
ମାମା, ନିଶ୍ଚୟ କିଛି ଗୋଟେ ଖାସ ଖବର ଅଛି।
ଏଥର ସେ ନାଗୁଣୀ ଯୋଉ ରୂପରେ ଥିଲେ ବି ମୋ ନଜରରୁ ଆଉ ଖସି ପାରିବନି।
ମାନେ ତମେ ଦିବ୍ୟ ଦୃଷ୍ଟି ପାଇଯାଇଛ ନା କ'ଣ?
ସେଇଆ ବୋଲି ଭାବେ। ଏଇ ଦେଖ, ଏଇ ଯାଦୁ କାଚରେ ତାର ଅସଲ ଚେହେରା ଧରା ପଡ଼ିଯିବ। ଧରା ତ ପଡ଼ିଥିଲା, ଟିକେ ଟିକେ କରି ଖସିଗଲା।
ମାମା, ରାସ୍ତାରେ ଏମିତି ଖୋଜି ଖୋଜି ବୁଲିଲେ ତମେ ତାକୁ ପାଇବନି। ଦିଅ ମତେ ସେ ଯାଦୁ କାଚଟା ଦିଅ, ମୁଁ ତାକୁ ଧରିବି।
କେମିତି?
ମତେ ଯାହା ଲାଗୁଛି ସେ ଆମରି ଘରେ ହିଁ ଅଛି।
ଧେତ୍, ଗୋଟେ ଜାଗାରେ ସେ କ'ଣ ସବୁବେଳେ ବସି ରହିଥିବ?
ମାମା, କାବ୍ୟା ଠିକ କହୁଛି, ସିଏ ଉଦ୍ଭବ ଘରେ ହିଁ ଅଛି। ତା ନ ହେଇଥିଲେ ମାମୁଁ, ସେ ଆମ ସବୁ ପ୍ଲାନ୍ ବିଷୟରେ ଜାଣନ୍ତା କେମିତି ଆଉ ଫେଲ୍ କରିଦିଅନ୍ତା କେମିତି?
କଥାଟା ଅବଶ୍ୟ ଠିକ ଠିକ ଲାଗୁଛି, ମାତ୍ରକ
ମାମା, ସେ ନିଶ୍ଚୟ ଆମରି ପାଖରେ ହିଁ ଅଛି। ଦିଅ ମତେ ସେ ଯାଦୁ କାଚଟା ଦିଅ, ମୁଁ ତମକୁ ସେ ନାଗୁଣୀକୁ ଖୋଜିକି ଦେବି।
ନେ ମା, ମାତ୍ରକ ଟିକେ ହୁସିଆରରେ ରଖିବୁ, ସମ୍ଭାଳିକିରି। କାଚ ଜିନିଷ ତ, ପଦେ ପଦେ ବିପଦ ଅଛି।
Don't worry ମାମା, କାହାକୁ କେତେ କେୟାରରେ ହ୍ୟାଣ୍ଡେଲ କରାଯାଏ ସେଟା ଏ କାବ୍ୟା ଜାଣେ।
ହଉ ମାମା, ଏଥର ଆମେ ଆସୁଛୁ। ଆ କାବ୍ୟା।
ଏଥର ଯିବୁ କୁଆଡ଼େ? ଆବେ ଚାଲିଗଲାରେ, ବାଡ଼ା ତାକୁ।
ନାଗୁଣୀ ତ ଯାହା ଚାହିଁବ ସେଇଆ କରିଦେଇ ପାରିବ, ଯାହା ଚାହିଁବ କହିପାରିବ। ସିଏ ଯଦି ଗହଣା ଦୋକାନୀ ବେଶ ହେଇ ନନ୍ଦୁକୁ ବଞ୍ଚେଇ ଦେଇପାରିଲା, ତାହେଲେ ତ ତାର ଯଦି ଇଚ୍ଛା ହବ ତାହେଲେ ସିଏ ମୋର କିଛି ବି କ୍ଷତି କରିଦବ।
କଣ ହେଲା ମା? କଣ ପାଇଁ ଏତେ ଜୋରେ ଚିଲଉଛୁ?
ମମ୍, ସେଠି ସାପ, ସେଠି ନାଗୁଣୀ ଆମକୁ ମାରିଦବ ମମ୍।
ପାଗିଳି ଭଳି କଣ ହଉଛୁ? ଆରେ ଶୁଣ, ମୋ କଥା ଟିକେ ଶୁଣ। ନାଗୁଣୀ କୋଉଠି ଅଛି? କାଇଁ ମତେ କାଇଁ ଦେଖାଯାଉନି ତ? ମୋ ମାଟା ପରା ଏମିତି କଣ ପାଇଁ ହଉଛୁ? ଯା, ଉପରେ ଯାଇକି ଶୋଇପଡ଼। ଚିନ୍ତା ତ କଲେ ତ ମୁଣ୍ଡ ଫୁଣ୍ଡ କିଛି ବି କାମ କରୁନି। ଯା, ତୁ ଗଲୁ ଆଗ ବିଶ୍ରାମ ନବୁ, ଯା। ଆରେ କିଛି ହବନି, ଯା, ଏଠି କେହି ବି ନାହାନ୍ତି। କହିଲି ପରା, ଯା ବିଶ୍ରାମ ନବୁ।
ଶିବାନୀ, ତୁ ମୋ କଥା ଟିକେ ମାନ। ତୁ ଏଥର ଯୁଆଡ଼େ ଯିବୁ ମତେ ସାଙ୍ଗରେ ନେଇକି ଯିବୁ, ନହେଲେ ତୋ ସାଙ୍ଗେ କେତେବେଳେ ଯେ କ'ଣ ହବ, ବୁଝିଲୁ? ଶିବାନୀ,
ନୀଳ ରଙ୍ଗ ଠାରୁ ସବୁବେଳେ ସତର୍କ ରହିଥିବୁ, କାରଣ କେହି ଜଣେ ତୋ ଜୀବନରେ ବିଷ ଭରିଦେବାକୁ ଚେଷ୍ଟା କରୁଛି। ହୁସିଆର।
କାବ୍ୟା, ଏଇଟା କ'ଣ?
ଗୋଟେ ଶୋ ପିସ୍ ଥିଲା।
ଗୁଞ୍ଜନ, ଟିକେ ଏଠିକି ଆସିଲ।
ମତେ ଧରିବା ପାଇଁ ତାହେଲେ ଇଏ ଏଇଟା ଆଣିଥିଲା।
ସେଇଟା ବ୍ଲୁ କଲରର ଶୋପିସ୍ ଥିଲା ନା ଆଉ କିଛି?
ଏ ନୀଳ ଆଇନାର କାଚ ଗୁଡ଼ାକ ଗଲା କୁଆଡ଼େ? ସେ ନାଗୁଣୀ କ'ଣ ତାକୁ ନେଇଗଲା?